ବାରିପଦାସ୍ଥିତ ମଧୁବନଠାରେ ମୟୂରଭଞ୍ଜ ଆର୍ଟିଷ୍ଟ ଆସୋସିଏସନର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟିତ କରିଛନ୍ତି। ଏହି ଅବସରରେ ଆସୋସିଏସନ ସଭାପତି ଜିତେନ୍ଦ୍ର ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ସମ୍ପାଦକ ଲଗେନ୍ଦ୍ର ମୁର୍ମୁ, ଉପଦେଷ୍ଟା ପଦ୍ମଲୋଚନ ଗିରି, ବରିଷ୍ଠ କଳାକାର ଚାରୁଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ମୟୂରଭଞ୍ଜର ସମସ୍ତ 26 ଗୋଟି ବ୍ଲକରୁ ଆସିଥିବା ଆର୍ଟିଷ୍ଟମାନଙ୍କ ଉପସ୍ଥିତିରେ ଗୃହପ୍ରବେଶ କାର୍ଯ୍ୟକ୍ରମ ହୋଇଛି। ମୟୂରଭଞ୍ଜରେ ଥିବା ପାଖାପାଖି 550ରୁ 600 କଳାକାରଙ୍କୁ ନେଇ ବାର୍ଷିକ ଉତ୍ସବ ଏବଂ ପ୍ରଦର୍ଶନୀ ବିଷୟରେ ଆଲୋଚନା କରିଥିଲେ ମୁଖ୍ୟ ଅତିଥି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।